ନମସ୍କାର, ମୁଁ ଜ୍ୟୋତିର୍ମୟୀ। ଦ୍ୱିପ୍ରହର ଖବରକୁ ଆପଣମାନଙ୍କୁ ସ୍ୱାଗତ। ଖବର ଆରମ୍ଭ କରିବା, ହେଲେ ତା ପୂର୍ବରୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। 12 ଘଣ୍ଟିଆ ବଣେଇ ବନ୍ଦ। ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ଦୋକାନ ବଜାର ଓ ଗମନାଗମନ ଠପ୍। ଚାଷୀଙ୍କୁ ପେନ୍ସନ୍ ବୋନସ୍ ନ ଦେବା ପ୍ରତିବାଦ। 21ରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ। ବିଭିନ୍ନ ସଂଗଠନକୁ ସାମିଲ ପାଇଁ ଆହ୍ୱାନ। ଭଦ୍ରକରେ ସମବାୟ ସମିତିରେ ଉତ୍ତେଜନା। ଧାନ କିଣାରେ କଟିଂ ବିରୁଦ୍ଧରେ ବ୍ଲକ ଘେରିଲେ ଚାଷୀ। ଅଫିସ ପରିସରରେ ଦେଲେ ଧାରଣା। ଜୟପୁର ସଦର ଥାନାରେ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼, 2 ଗିରଫ, 5 ଫେରାର। ଟଙ୍କା ସହ ଏଟିଏମ୍ କାର୍ଡ ଲୁଟି ନେଲେ ଦୁର୍ବୃତ୍ତ। ବାଲିକୁଦା ଥାନା କୁନ୍ଦୁପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। 7 ଗୁରୁତର, 11 ଆହତ। ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି 12 ଘଣ୍ଟିଆ ବଣେଇ ବନ୍ଦ ଡାକରା ଦିଆଯାଇଛି। ସୁନ୍ଦରଗଡ଼ରେ ଥିବା ଏହି ଅଞ୍ଚଳକୁ ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦର ପ୍ରଭାବରେ ବଣାଇର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହା ସହ ସମସ୍ତ ଗମନାଗମନ ମଧ୍ୟ ବନ୍ଦ ରହିଛି। କ୍ରିୟାନୁଷ୍ଠାନ କମିଟିର କର୍ମକର୍ତ୍ତାମାନେ ପିକେଟିଂ କରିବା ସହ ଶୋଭାଯାତ୍ରା ମଧ୍ୟ କରିଛନ୍ତି। ସହରର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଯାନବାହନ ଅଟକିଛି। ଜିଲ୍ଲା ପାଇଁ ବାରମ୍ବାର ଦାବି ହେଉଥିବା ସ୍ଥଳେ ସରକାର କର୍ଣ୍ଣପାତ ହେଉନଥିବା କମିଟି ଦାବି କରିଛି।
ଆମକୁ ଓଡ଼ିଶା ସରକାର ଆମର ନ୍ୟାଯ୍ୟ ଦାବି ହେଉଛି ଆମର ବଣେଇ ଜିଲ୍ଲା ଘୋଷଣା ପାଇଁ ଆମକୁ ବହୁତ ଅବହେଳିତ କରି ରଖିଛନ୍ତି। ଆମର ଏଇ ଆଦିବାସୀ ବହୁଳ ବଣେଇ ସବ୍ ଡିଭିଜନକୁ ଆମେ ବଣେଇ ଜିଲ୍ଲା ଘୋଷଣା କରିବା ପାଇଁ ଆମେ ଆଜି ବର୍ତ୍ତମାନ ଆମର ଆନ୍ଦୋଳନ ଜାରି ରଖିଛୁ ଏବଂ ଆଗକୁ ମଧ୍ୟ ଜାରି ରଖିବୁ।
ଆସିବା ପରବର୍ତ୍ତୀ ଖବରକୁ। ଚାଷୀଙ୍କୁ ପେନ୍ସନ୍ ଓ ଧାନ ଦର ଉପରେ ବୋନସ୍ ନ ଦେବା ପ୍ରତିବାଦରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚଳିତ ମାସ 21 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦରେ ରାଜନୈତିକ ଦଳ, ବସ୍ ଓ ଟ୍ରକ୍ ମାଲିକ ସଂଘ, ବ୍ୟବସାୟୀ ଓ ଟ୍ରକ୍ ମାଲିକ ସଂଘ, ସମ୍ବେଦନଶୀଳ ବ୍ୟକ୍ତି ସାମିଲ କରିବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଉତ୍କଳ ସାମ୍ବାଦିକ ସଂଘରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର କହିଛନ୍ତି କି ଗଣତାନ୍ତ୍ରିକ ଅବସ୍ଥାରେ ସମସ୍ତଙ୍କର ଆନ୍ଦୋଳନ କରିବାର ଅଧିକାର ରହିଥିବାର ବେଳେ ଏହି ଅଧିକାରକୁ ପୋଲିସ ଛଡ଼ାଇ ନେଉଛନ୍ତି। ଏପରିକି ସଂଗଠନର କର୍ମକର୍ତ୍ତାଙ୍କୁ ପୋଲିସ ଘରୁ ମଧ୍ୟ ଉଠାଇ ନେଉଛି। ନବନିର୍ମାଣ କୃଷକ ସଂଗଠନ ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବି ନେଇ ଦୀର୍ଘ ବର୍ଷ ହେବ ଆନ୍ଦୋଳନ କରିଆସୁଛି। ଚାଷୀର ଧାନ ଦର ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ କ୍ୱିଣ୍ଟାଲ ପିଛା 1330 ଟଙ୍କା ପେନ୍ସନ୍ ପାଇଁ ଅର୍ଥ ବରାଦ ଓ ପୋଲିସର ବଳ ପ୍ରୟୋଗ ବିରୋଧରେ ଚାଷୀମାନେ ଏହି ବନ୍ଦ ଡାକରା ଦେଇଛନ୍ତି। ସମବାୟ ସମିତିର ଧାନ କିଣା ଟାର୍ଗେଟ ବୃଦ୍ଧି ଓ ଧାନ କିଣା ବେଳେ କଟିଂ କମାଇବା ଦାବି କରି ବ୍ଲକକୁ ଘେରିଛନ୍ତି ଚାଷୀ। ପ୍ରତିଦିନ 700 କ୍ୱିଣ୍ଟାଲ ଧାନ ବଦଳରେ 2500 କ୍ୱିଣ୍ଟାଲ ଧାନ କିଣା ପାଇଁ ଦାବି କରିବା ସହ ସମବାୟ ସମିତିକୁ ନୂଆ ଟାର୍ଗେଟ ଦେବା ପାଇଁ ଦାବି କରିଛନ୍ତି। ଏହାସହ ଧାନ କିଣା ବେଳେ କଟିଂକୁ 6 କିଲୋ ବଦଳରେ 3 କିଲୋ କରିବାକୁ ଦାବି କରିଛନ୍ତି। ଫଳରେ ଶତାଧିକ ଚାଷୀ ବ୍ଲକ ଅଫିସ ପରିସରରେ ଧାରଣା ଦେଇଛନ୍ତି।
ଏଇଭଳି ଭାବରେ ଧାନ ବିକ୍ରି କରନ୍ତି, ତାହେଲେ ବର୍ଷଟେ ଲାଗିଲେ ମଧ୍ୟ ଧାନ ବିକ୍ରି ହେବ ନାହିଁ। ତେଣୁ ଆମ ଚାଷୀମାନଙ୍କ ତରଫରୁ ଆମର ଦାବି ଅଛି ଯେ ପ୍ରତିଦିନ 700 କୁଇଣ୍ଟାଲ କିଣିବା ପରିବର୍ତ୍ତେ 2000 କିଣିବା ପାଇଁ ଅନୁମତି ପ୍ରଦାନ କରାଯାଉ ଏବଂ ଆମକୁ ବର୍ତ୍ତମାନ ସର୍ବନିମ୍ନ ଆଉ 25,000 କୁଇଣ୍ଟାଲ ଧାନ ଡିସେମ୍ବର 28 ସୁଦ୍ଧା କିଣିବା ପାଇଁ ପରମିସନ ଦିଆଗଲେ ଉପୁଜିଥିବା ସମସ୍ୟାର, ହଁ, ଫେବୃଆରୀ 25 28 ସୁଦ୍ଧା ଦିଆଗଲେ ଉପୁଜୁଥିବା ସମସ୍ୟାର ଆପାତତଃ କିଛିଟା ସମାଧାନ ହେଇପାରିବ।
ଏଥିପାଇଁ ମୁଁ ସିଏସ୍ଓଙ୍କ ସାଙ୍ଗରେ କଥା ହେଇସାରିଲିଣି। ତହସିଲଦାର ମହୋଦୟ ମଧ୍ୟ କହିଥିଲେ, ଆସି ଉପସ୍ଥିତ ହେଲେଣି। ସିଏସ୍ଓକୁ ମିଲରମାନଙ୍କୁ ଏବେ 2 ଜଣ 3 ଜଣଙ୍କୁ ଡାକୁଛନ୍ତି, ଧାନ ଉଠାଇବା ପାଇଁ ସେ ବ୍ୟବସ୍ଥା କରୁଛନ୍ତି।
ଜୟପୁର ସଦର ଥାନାରେ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼ ମାରି ଲୁଟ୍ ହୋଇଥିବା ମାମଲାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୟପୁର ସଦର ଥାନା ଅନ୍ତର୍ଗତ ନରାପଦର ଗ୍ରାମର କାର୍ତ୍ତିକ ଖିଲ ଓ ବାବୁଲା ଖିଲ। ଏହି ମାମଲାରେ 5 ଜଣ ଫେରାର ଥିବା ଜଣାପଡ଼ିଛି। ପୋଲିସ ଗୋଟିଏ କାର୍, 4ଟି ବାଇକ୍, 1500 ଟଙ୍କା ଜବତ କରିବାରେ ସଫଳ ହୋଇଛି। ଛତିଶଗଡ଼ ଘନଶ୍ୟାମ ଠାକୁରଙ୍କ ସହ 4 ଜଣ ନବରଙ୍ଗପୁର ଜିଲ୍ଲା ଯାଇ ଜୟପୁର ନିକଟସ୍ଥ କୋଲାବ ଡ୍ୟାମ୍ ବୁଲିବାକୁ ଯାଇଥିଲେ। ସେହି ସମୟରେ ବାରିଣପୁଟ ପଞ୍ଚାୟତ ବାଗ୍ରା ନିକଟରେ ଏହି ପର୍ଯ୍ୟଟକଙ୍କୁ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ। 7 ଜଣ ଦୁର୍ବୃତ୍ତ 4 ଜଣ ପର୍ଯ୍ୟଟକଙ୍କୁ ମାଡ଼ ମାରି କାର୍, ସୁନା ଚେନ୍, 10,000 ଟଙ୍କା ନଗଦ ସହ ଏଟିଏମ୍ କାର୍ଡ ମଧ୍ୟ ଲୁଟ୍ କରି ନେଇଥିଲେ। ସେହି ଆକାଉଣ୍ଟରୁ 48,000 ଟଙ୍କା ମଧ୍ୟ ଲୁଟ୍ କରିଥିବା ବିଷୟରେ ଘନଶ୍ୟାମ ଠାକୁର ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ରୁଜୁ କରି ତଦନ୍ତ ଚଳାଇଛି।
ଦିଲ୍ଲୀର ନାରାୟଣ ଶିଳ୍ପାନୁଷ୍ଠାନ ଅଞ୍ଚଳରେ ଥିବା ଏକ କାରଖାନାରେ ନିଆଁ ଲାଗିଛି। ଘଟଣାସ୍ଥଳରେ ଦମକଳ ବାହିନୀର 29ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହା ଏକ ପରଫ୍ୟୁମ୍ କାରଖାନା ଅଟେ। ତେବେ କିଭଳି ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ତାହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏଥିରେ କେହି ମୃତାହତ ହୋଇଥିବା ସୂଚନା ମିଳିପାରିନାହିଁ। ଏହାକୁ ଶୀଘ୍ର କାବୁ କରାନଗଲେ ଆଖପାଖରେ ଥିବା କାରଖାନାକୁ ଏହା ବ୍ୟାପିଯିବାରେ ଲାଗିଛି। 2 ଘଣ୍ଟା ହେଲା ଏଠାରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ଏହା ଏକ କାର୍ଡ ଓ ପରଫ୍ୟୁମ୍ ଫ୍ୟାକ୍ଟ୍ରି ହୋଇଥିବାରୁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ବେଗୁନିଆପଡ଼ା ବ୍ଲକରେ କେ ଲଛିପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶିକ୍ଷକ ହେଉଛନ୍ତି ଉମେଶ ଚନ୍ଦ୍ର ବେହେରା। କିଡନୀ ରୋଗରେ ସେ ପୀଡ଼ିତ ଅଛନ୍ତି। କିଛିଦିନ ଧରି ଉମେଶ ଅସୁସ୍ଥତା ଅନୁଭବ କରିବା ପରେ ପ୍ରଥମେ କୋଦଳା ଓ ପରେ ଭୁବନେଶ୍ୱରରେ ଥିବା ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ପ୍ରଶାସନ ପକ୍ଷରୁ ତାଙ୍କୁ କୌଣସି ସହାୟତା ପ୍ରଦାନ କରାଯାଇ ନଥିବାରୁ ସେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ଶେଷରେ ବିଭିନ୍ନ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ସହଯୋଗ ଲୋଡ଼ିବା ସହ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଏହି ଘଟଣାକୁ ଗୁରୁତର ଭାବେ ବିଚାରକୁ ନେଇ ପଦକ୍ଷେପ ନେବା ପାଇଁ ପରିବାର ଲୋକେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବରହମପୁର ଥାନା ଅନ୍ତର୍ଗତ ନକୁଳକର ଛକ ନିକଟରେ ଏକ ଦୁର୍ଘଟଣା ହୋଇଛି। ଏକ ବାଇକ୍ ଚାଳକ ଗଛରେ ପିଟି ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ଚାଳକଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଜଣକ ହେଉଛନ୍ତି ଉତ୍ତର ଖୁଣ୍ଟାପାଳର ମୁଦାକର ମଲ୍ଲିକ ବୋଲି ଜଣାପଡ଼ିଛି। ବାଲିକୁଦା ଥାନା ଅନ୍ତର୍ଗତ ବୋରିକିନା ପଞ୍ଚାୟତରେ କୁନ୍ଦୁପୁର ଗ୍ରାମରେ ସରସ୍ୱତୀ ପୂଜାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖାଯାଇଛି। ସେମାନଙ୍କ ମଧ୍ୟରେ 7 ଜଣ ଗୁରୁତର ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ 11ରୁ ଉର୍ଦ୍ଧ୍ୱ ଆହତ ହୋଇ ଚିକିତ୍ସା କରାଯିବା ପରେ ଘରକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ କୁନ୍ଦୁପୁର ଗ୍ରାମରେ 40 ଫୁଟ ବ୍ୟବଧାନରେ ଦୁଇଟି ସ୍ଥାନରେ ସରସ୍ୱତୀ ପୂଜା ଚାଲିଥିଲା। ମାତ୍ର ବୁଧବାର ରାତିରେ ଗୋଟିଏ ଗୋଷ୍ଠୀଙ୍କ ମେଲୋଡି କାର୍ଯ୍ୟକ୍ରମ ଓ ଅନ୍ୟ ଗୋଷ୍ଠୀ ପକ୍ଷରୁ ଚତୁର୍ଥ ପ୍ରହରୀ ଓ ଭସାଣି ଚାଲିଥିବା ମଧ୍ୟରେ ଡିଜେ ସାଉଣ୍ଡ ନେଇ ମୁହାଁମୁହିଁ ହୋଇଥିଲେ। ଉଭୟଙ୍କ ପକ୍ଷରୁ ଠେଙ୍ଗା, ଶାବଳ, ଟେକା ପଥରରେ ଘଟଣାସ୍ଥଳରେ ରଣଭୂମି ପାଲଟିଥିଲା। ଅପରପକ୍ଷରେ ପୋଲିସ ଘଟଣାସ୍ଥଳରେ ଗଣ୍ଡଗୋଳ ହେବା ସୂଚନା ପାଇଥିଲେ ମଧ୍ୟ କିଛି ସମୟ ଘଟଣାସ୍ଥଳରେ ରହି ପଳାଇ ଆସିବା ପରେ ମାରପିଟ ହୋଇଥିଲା। ତେବେ ଏ ସମ୍ପର୍କରେ ଥାନାରେ କୌଣସି ଅଭିଯୋଗ ହୋଇନଥିବା ଜଣାପଡ଼ିଛି। ସୂଚନା ମୁତାବକ ଉକ୍ତ ଗୋଷ୍ଠୀ ସଂଘର୍ଷ ରାଜନୈତିକ ମୋଡ଼ ନେଇଥିବା ଜଣାପଡ଼ିଛି। ଗୋଟିଏ ପଟେ ବିଜେଡି ପିଏମ୍ ମେମ୍ବର ଗୋଷ୍ଠୀ, ଅନ୍ୟପଟେ ବିରୋଧୀ କଂଗ୍ରେସ ଗୋଷ୍ଠୀ ହୋଇ ସଂଘର୍ଷ ହୋଇଥିବା ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ମୁତାବକ ବିଜେଡି ଗୋଷ୍ଠୀର 4 ଜଣ ଓ କଂଗ୍ରେସ ସରପଞ୍ଚ ଗୋଷ୍ଠୀର 3 ଜଣ ଗୁରୁତରଙ୍କୁ ଜଗତସିଂହପୁର କଟକ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି ଚାଲିଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ସାରା ଓଡ଼ିଶାରେ ନିଆଳି ମେଣ୍ଢା ମୃତ୍ୟୁ ଘଟଣାର ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁରରେ ପୁଣି ମେଣ୍ଢା ମୃତ୍ୟୁ ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। 2ରୁ 3 ଦିନ ମଧ୍ୟରେ ପ୍ରାୟ 14ଟି ମେଣ୍ଢା ମୃତ୍ୟୁବରଣ କରିଥିବା ବେଳେ ଆଜି ରତ୍ନାକରଙ୍କ ଦଳେଇ ଏବଂ ବିରଞ୍ଚି ନାରାୟଣଙ୍କ ଗୁହାଳରେ ଥିବା 5ଟି ମେଣ୍ଢାକୁ କୌଣସି ଏକ ଅଜଣା ଜନ୍ତୁ ମେଣ୍ଢାକୁ ଆକ୍ରମଣ କରିଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଇ ବର୍ତ୍ତମାନ 4 ଦିନ ଭିତରେ ଆମ ଏ ଗୋପୀନାଥପୁରରେ 14ଟା ମେଣ୍ଢା ଗୋଟେ କୁକୁର ଟାଇପ୍ର ଗୋଟେ କିଏ ଆସି ତଣ୍ଟିଟା କଣା କରିଦେଇକି ରକ୍ତ ଶୋଷି ମରି ଯାଉଛନ୍ତି। ଏଇଭଳି 4 ଦିନ ଭିତରେ 14ଟା ମେଣ୍ଢା ମଲେଣି।
ତେବେ ଏହି ଅଞ୍ଚଳରେ ମେଣ୍ଢା ପାଳକଙ୍କ ମଧ୍ୟରେ ଭୟ ଆତଙ୍କ ଦେଖାଦେଇଥିବା ବେଳେ ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ ଅଜଣା ଜନ୍ତୁଙ୍କୁ ଧରିବାରେ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଯାହାଫଳରେ ଲୋକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ମୋ ନାଁ ହେଉଛି ରତ୍ନାକର ପଲେଇ। ମୋର ଏଇ 4 ଦିନ ଭିତରେ ମୋର ପ୍ରଥମ ଦିନ ମଲେ 4ଟା ମେଣ୍ଢା, ଆଜି ଗୋଟେ ବି ମରିଛି।
4 ଦିନ ଭିତରେ 14-15ଟା ମେଣ୍ଢା ମରିଗଲେଣି। ୟାର ପଦକ୍ଷେପ କିଛି ନିଆଯାଉନି।
ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଣି ଗ୍ରାମରେ ଡଙ୍ଗରିଆ ସମ୍ପ୍ରଦାୟର କିଛି ମହିଳାମାନେ ନିଜର ପେଟ ପାଟଣା ପାଇଁ ରଙ୍ଗମାଟି ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ଦୀର୍ଘ 20 କିଲୋମିଟର ଦୂରରେ ଥିବା କୁଟ୍ରାଗଡ଼ ତଥା ଏହାର ଆଖପାଖ ଅଞ୍ଚଳରେ ଥିବା ରଙ୍ଗମାଟି, କନ୍ଦା, ହଳଦୀ ବିକ୍ରି କରୁଛନ୍ତି। ଅତି କମ୍ ମୂଲ୍ୟରେ ସେମାନେ ବିକ୍ରି କରୁଛନ୍ତି। ଏମାନଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ସାତ ସପନ ପାଲଟିଛି। ଏମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ସ୍କୁଲର ଶିକ୍ଷା ସମ୍ପୂର୍ଣ୍ଣ ଭାବେ ଅପହଞ୍ଚ। ସରକାର ଏମାନଙ୍କ ପାଇଁ ସମସ୍ତ ସୁବିଧା ଓ ସହଯୋଗ ଯୋଗାଇ ଆସୁଥିଲେ ମଧ୍ୟ ସେମାନେ ସମସ୍ତ ସୁବିଧାରୁ ଏବେ ବି ବଞ୍ଚିତ। ଆଜି ବି ଏମାନେ ଅବହେଳିତ ଅବସ୍ଥାରେ ନିଜର ଜୀବନ ଓ ଜୀବିକା ଅତିବାହିତ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ଟାଟା ଷ୍ଟିଲ୍ କମ୍ପାନୀର ଖଣ୍ଡବନ୍ଧ ଖଣି ନିକଟରେ ଟିପିଏଲ୍ ଷ୍ଟାଫ୍ ବସ୍ ଗତକାଲି ରାତ୍ର 9ଟା 30 ମିନିଟ୍ ସମୟରେ ଦୁର୍ଘଟଣା ହୋଇଥିଲା। ଗାଡ଼ି ଓଲଟି ପଡ଼ିବାରୁ ସେଥିରେ ଥିବା କର୍ମଚାରୀମାନଙ୍କ ମଧ୍ୟରେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 5ରୁ ଅଧିକ ଗୁରୁତର ହୋଇଛନ୍ତି। ସମସ୍ତ ଆହତ ଓ ଗୁରୁତରମାନଙ୍କୁ ଯୋଡ଼ାଠାରେ ଥିବା ଟାଟା ଷ୍ଟିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡ୍ୟୁଟି ସାରି ଷ୍ଟାଫ୍ମାନେ ଯୋଡ଼ା ଫେରୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓଭରଲୋଡ୍ ଥିବାରୁ ବସ୍ଟି ଓଲଟି ପଡ଼ିଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ହେଡକ୍ୱାର୍ଟର ଠାରୁ 5 କିଲୋମିଟର ଦୂରରେ ଅସୁରଗଡ଼ ଦୁର୍ଗ ରହିଛି, ଯାହାକି ଐତିହାସିକ ଓ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ବହନ କରିଥାଏ। ବର୍ତ୍ତମାନ ଅସୁରଗଡ଼ ଦୁର୍ଗର ତ ଖନନ ଚାଲୁଥିବା ବେଳେ ଅନେକ ରୋଚକ ତଥ୍ୟ ଏବେ ମଧ୍ୟ ଉନ୍ମୋଚିତ ହେବାରେ ଲାଗିଛି। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଭୁବନେଶ୍ୱର ଉତ୍ଖନନ ଶାଖା 4 ଏଠାରେ ଖନନ ପାଇଁ ଅନୁମତି ମିଳିବା ପରେ ମୁଖ୍ୟ ସୁପରିଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟ ତିବି ସତ ଗଡ଼ନାୟକଙ୍କ ନେତୃତ୍ୱରେ ପ୍ରତ୍ନତତ୍ତ୍ୱବିତ୍ ଆଶିଷ କୁମାର ସାହୁ ଏହି ଦଳରେ ସାମିଲ ଅଛନ୍ତି। 2000ରୁ 3000 ବର୍ଷ ପୂର୍ବେ ଅସୁରଗଡ଼ରେ ଲୋକଙ୍କ ବାସଭବନରେ ପୋଡ଼ା ଇଟା, ଟାଇଲ୍, ରୂପା ମୁଦ୍ରା, ରକ୍ତମଣି, ପଥରମାଳି, ଅସ୍ଥି ଆଦି ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଏହି ଖଣିରେ ବହୁ ପୁରାତନ ବସ୍ତୁ ସହିତ ମୂଲ୍ୟବାନ ସାମଗ୍ରୀ ମିଳିଥିବା ଦେଖିବାକୁ ମିଳିଛି। ଆଗକୁ ଆହୁରି ଐତିହାସିକ ତଥ୍ୟ ମିଳିବାର ସମ୍ଭାବନା ଥିବାରୁ ଇତିହାସ ଛାତ୍ରଛାତ୍ରୀ, ଲେଖକ, ବିଶେଷଜ୍ଞ, ଗବେଷକମାନଙ୍କର ଏହି ଦୁର୍ଗକୁ ସୁଅ ଛୁଟିଥିବା ଦେଖାଯାଉଛି।
ଅସୁରଗଡ଼କୁ ଫିଲ୍ଡ ସର୍ଭେ ପାଇଁ ଆସିଥିଲି ଆଉ ଏଠାରେ ଏହା ବିଷୟରେ ବହୁତ ଐତିହାସିକ ଯେଉଁ ତତ୍ତ୍ୱକୁ ମୁଁ ପଢ଼ିଥିଲି, କେବେ ଦେଖିନଥିଲି। ଆଜି ଦେଖିକି ବହୁତ ଗର୍ବ ଫିଲ୍ ହେଉଛି।
ଏଇଟା ହେଉଛି ବିଷ୍ଣୁ ମୂର୍ତ୍ତି, ଯେଉଁଟାକି ଗବେଷକମାନେ ଏଠିକୁ ଆସିକରି ଗବେଷଣା କରୁଛନ୍ତି। ଗବେଷକଙ୍କ ମତରେ ଏହା ହେଉଛି ଖ୍ରୀଷ୍ଟାବ୍ଦ ମାନେ 5ରୁ ଷଷ୍ଠ ଶତାବ୍ଦୀର ମୂର୍ତ୍ତି ଏବଂ ଅସୁରଗଡ଼ ସହିତ ଏଇଟା ଗୋଟେ କନେକ୍ସନ୍ ଥିଲା। ବର୍ତ୍ତମାନ ଅସୁରଗଡ଼ରେ ଖନନ କାର୍ଯ୍ୟ ଚାଲିଛି। ସେ ଖନନ କାର୍ଯ୍ୟରେ ବିଭିନ୍ନ ମୌର୍ଯ୍ୟ ସାମ୍ରାଜ୍ୟର ମୁଦ୍ରା ଗୁଡ଼ିକ ସେଠାରେ ଆବିଷ୍କୃତ ହେଇଛି। ତ ସେ ଗବେଷଣା କରି କରି ଗବେଷକମାନେ ଏ ତଥ୍ୟ ଏଠାରେ ପ୍ରଦାନ କରିଛନ୍ତି।
ବର୍ତ୍ତମାନ 2 ମାସ ପାଖାପାଖି ହେଲାଣି ଆମର ଅସୁରଗଡ଼ ଉତ୍ଖନନ। ଏଇ ଉତ୍ଖନନରେ ଆମକୁ ବହୁତ ଉପଲବ୍ଧି ହେଲାଣି, ଯାହା କିଛି ଆମକୁ ଏଇ ଭିତରେ ଯେଉଁ ଆମକୁ ଯେଉଁ ମେଟେରିଆଲ ରିମେନ୍ସ ମିଳିଛି, ଯାହାକି ଆମକୁ ବର୍ତ୍ତମାନ ଜାଣିପାରିଲୁଣି ଯେ ଆମେ ଏକ ଆର୍ଲି ହିଷ୍ଟୋରିକ୍ ପିରିୟଡ଼ର ଏଇଟା ଗୋଟେ ସେଟଲମେଣ୍ଟ ଥିଲା। ଆଉ ଆମର ଯେଉଁ ଆମର ମିଳୁଛି ଯେଉଁ ମାଟି ପାତ୍ର କିମ୍ବା ଆମର ଯେଉଁ ମାଟିର ଟାଇଲ୍ସ, ଇଟା ଯେଉଁ ମିଳୁଛି, ଯେଉଁ ବଡ଼ ବଡ଼ ସାଇଜ୍ର ଇଟା ମିଳୁଛି, ଏଇସବୁକୁ ଆମେ ଅନୁଧ୍ୟାନ କରି କହୁଛୁ ଯେ ଆର୍ଲି ହିଷ୍ଟୋରିକ୍ ପିରିୟଡ଼ର, ଡେଫିନାଇଟଲି ଏଥିରେ କିଛି ଡାଉଟ୍ ନାହିଁ।
ସାର୍ ମାନେ ଆସିଲା ପରେ ଆମେ ଦେଖିଲୁ ଯେ ନାଇଁ, ତମର ଜାଗାରେ କୁଡ଼ିଲେ ଭଲ ହେବା ବୋଲିକରି ସେମାନେ କହିଲେ। ମୁଇଁ କହିଲି, ଠିକ୍ ଅଛି ଆଜ୍ଞା, ମୁଇଁ ତସବାର ଭିତରେ ଇଟ୍ ଫିଟ୍ ମାନେ ଯେତେ ମାନେ ବାହାରୁଛି ବୋଲିକରି ମୁଇଁ କହିଲି। ଆରୁ ଯଦି କୌଣସି ବେଶୀ ବର୍ଷା ଯଦି ହେଲା ବୋଲେ ଛୋଟିଆ ଛୋଟିଆ ମୁନି ମାନେ ପଥରର ସବୁ ଧୋଇ ହେଇକରି ଭାସି ବି ଯାଏ ଯେ ଆମେ ବି ହେନ୍ତା ଗୋଟେ ଯୋଡ଼େ ବି ପାଇଛୁ।
ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। 12 ଘଣ୍ଟିଆ ବଣେଇ ବନ୍ଦ, ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା, ଦୋକାନ ବଜାର ଓ ଗମନାଗମନ ଠପ୍। ଚାଷୀଙ୍କୁ ପେନ୍ସନ୍ ବୋନସ୍ ନ ଦେବା ପ୍ରତିବାଦ, 21ରେ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦ, ବିଭିନ୍ନ ସଂଗଠନକୁ ସାମିଲ ପାଇଁ ଆହ୍ୱାନ। ଭଦ୍ରକରେ ସମବାୟ ସମିତିରେ ଉତ୍ତେଜନା, ଧାନ କିଣାରେ କଟିଂ ବିରୁଦ୍ଧରେ ବ୍ଲକ ଘେରିଲେ ଚାଷୀ, ଅଫିସ ପରିସରରେ ଦେଲେ ଧାରଣା। ଜୟପୁର ସଦର ଥାନାରେ ପର୍ଯ୍ୟଟକଙ୍କୁ ନିସ୍ତୁକ ମାଡ଼, 2 ଗିରଫ, 5 ଫେରାର, ଟଙ୍କା ସହ ଏଟିଏମ୍ କାର୍ଡ ଲୁଟି ନେଲେ ଦୁର୍ବୃତ୍ତ। ବାଲିକୁଦା ଥାନା କୁନ୍ଦୁପୁର ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 7 ଗୁରୁତର, 11 ଆହତ, ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ପ୍ରିୟମ୍ବଦାଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।